ଗାଧୁଆ ପାଧୁଆ ସରିଲା ପରେ, କିଛିଟା କାମ ସରିଗଲା ପରେ ମୁଁ ଏଇଠି ପଳେଇ ଆସିଲି ଚୁଲି ଲଗେଇ ଭାତ ବସାଇବା ପାଇଁକି, କାହିଁକିନା ଗାଁରେ ଏଠି ଟିକେ ବହୁତ ଜଲ୍ଦି ରୋଷେଇ ହୁଏ ଯେହେତୁ, ସେଥିପାଇଁକି ଆଗ ଫାଷ୍ଟ ଭାତ ଆସିକି ବସେଇଦେଲି। ପାଣି ତାତି ଯାଇଥିଲା, ଚାଉଳ ଧୋଇକି ଆଣିକି ପକାଇ ଦେଉଛି। ତାପରେ ଆଜି ଯେହେତୁ ବାର ଟିକେ ଭଲ ଥିଲା ନା, ଆଜି ନନଭେଜ୍ ଆସିଛି, ମାନେ ମାଛ ଆସିଛି, ତ ସେଥିପାଇଁ ହେବ ଜଲ୍ଦି ବି, ସେଥିପାଇଁ ଚୁଲି ଲାଗିଛି। ତାପରେ ଏଠି ମୁଁ ଭାତ ମୋର ବସେଇଦେଲି। ତାପରେ ଯିବା କ'ଣ ଟିକେ ଖାଇଦେବା ଜଳଖିଆ, ଭୋକ ବି ହେଲାଣି। ତାପରେ ଗୁଡୁ ବାବା ବି ଶୋଇକି ଉଠିଲେଣି, ତା ପାଇଁ କିଛି ବନେଇନି, ଆଜି ଟିକେ ଲେଟ୍ ହେଇଗଲା ବସିବାରେ। ତାପରେ ଏଠି ମୁଁ ପଳେଇ ଆସିଲି ଟିକେ ବରା ତରକାରୀ ଖାଇବା ପାଇଁକି, କାହିଁକିନା ବରା ତରକାରୀ ଏଇଠି ଗୋଟେ ବିକା ଆସିଥିଲା, ମାର୍କେଟରୁ ଆସିନି, ମାନେ ଗାଁକୁ ଆସିଥିଲେ, କିନ୍ତୁ ଟେଷ୍ଟ ପୁରା ବେକାର ଥିଲା, ଭଲ ଲାଗିଲାନି ଖାଇବା ପାଇଁକି। ତାପରେ ଏଇଠି ଦେଖନ୍ତୁ ମାଛ ଆସିଯାଇଛି, ଲୁଣ ହଳଦୀ ଗୋଳେଇକି ଚାଲନ୍ତୁ ଭଜାଭଜି କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଟ୍ରାଏ କରିବା ଆଉ ଟିକେ ଭଲ ଭଲ ଭିଡ଼ିଓ ଆଣିବା ପାଇଁକି, ବାସ୍ ଆପଣମାନଙ୍କର ଟିକେ ଭଲ ପାଇବା ଆଉ ସପୋର୍ଟ ଦରକାର। ତ ଏଇଠି ମୋର ମାଛ ଭଜା ଭଜି ସରିଗଲା, ଏବେ ତରକାରୀ ବନେଇବା। ଆଉ ଆଜି ବି ସେଇ ମାଛ ବେସର ବନା ହେବ। ଗାଁରେ ପ୍ରାୟ ମାନେ ମାଛ ବେସର ବନା ହୁଏ, ସମସ୍ତଙ୍କୁ ଭଲ ଲାଗେ ସେଇଟା। ତ ଏଇଠି ମୁଁ ବେସର ବନାବନି କରିକି ନେଇ ଆସିଥିଲି, ଆଉ ତେଲ ଏଇଠି ତାତିଲା ପରେ ତ ପକେଇଦେଲି। ରେସିପି ଆପଣମାନେ ତ ଜାଣିଥିବେ ମାଛ ବେସର ଯେମିତି ଯାହା ବନା ହୁଏ। ତ ଏଠି ଚୁଲିରେ ଯେହେତୁ ରୋଷେଇ ହେଉଛି ନା, ତା'ର ଟେଷ୍ଟଟା କିନ୍ତୁ ବହୁତ ଭଲ ଲାଗେ, ସେଇଟା ହେଉଛି ଅଲଗା। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଥିଲି ନା, କଲରଫୁଲ୍ ପୁରା ଦେଖାଯାଉଛି। ତାପରେ ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁକି, ଆଉ ତରକାରୀର ଟେଷ୍ଟଟା ବି ବହୁତ ଭଲ ଥିଲା। ତାପରେ ଏଠି ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଟିକେ ମିଠା ଖାଇ ଦେଇଥିଲି। ତାପରେ ଆଜି ରାତିରେ କିଛି ରୋଷେଇ ନଥିଲା, କାହିଁକିନା ଗୋଟେ ଭୋଜି ଥିଲା, ବୋଉ ସେଠୁ ମୋ ପାଇଁ ନେଇ ଆସିଥିଲେ ଖାଇବା। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।